ନୟାଗଡ଼ରେ ବିଜେପିର ଗୁଣ୍ଡାରାଜକୁ ବଲାଙ୍ଗୀରରେ ମଧ୍ୟ ଘୋର ନିନ୍ଦା କରାଯାଇଛି। ଖବର ସଂଗ୍ରହ କରୁଥିବା ନନ୍ଦିଘୋଷ ଟିଭିର ସାମ୍ବାଦିକ ଏବଂ କ୍ୟାମେରାମ୍ୟାନଙ୍କୁ ଆକ୍ରମଣ କରିବା ସହିତ କ୍ୟାମେରା ଭାଙ୍ଗିବା ଘଟଣାକୁ ଦୃଢ଼ ନିନ୍ଦା କରିଛି ବଲାଙ୍ଗୀର ଯୁବ ବିଜେଡି। ଏଥିସହିତ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରାଯାଇଛି। ସେହିଭଳି ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘ, ପ୍ରେସ୍ କ୍ଲବ ଏବଂ ଓଡ଼ିଶା ସାମ୍ବାଦିକ ସଂଘ ବଲାଙ୍ଗୀର ଶାଖା ତରଫରୁ ମଧ୍ୟ ନିନ୍ଦା କରାଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଦୀପକ ପୁରୋହିତ।
ଖବର ସଂଗ୍ରହ କରୁଥିବା ବେଳେ ନୟାଗଡ଼ର ଯଦୁପୁରରେ ଯେଭଳି ଭାବରେ ବିଜେପି ନନ୍ଦିଘୋଷ ଟିମ୍ ଉପରେ ଆକ୍ରମଣ କଲା, ତାହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ବିଭିନ୍ନ ଦଳ ତରଫରୁ ମଧ୍ୟ କଡ଼ୁ ସମାଲୋଚନା କରାଯାଇଛି। ବିଜେପିର ଏଭଳି ହିଂସାତ୍ମକ ଆଚରଣକୁ ବିଭିନ୍ନ ସ୍ତରରେ ନିନ୍ଦା କରିଛନ୍ତି। ବଲାଙ୍ଗୀରରେ ମଧ୍ୟ ଏହାର କଡ଼ା ପ୍ରତିବାଦ ଦେଖାଯାଇଛି, ନିନ୍ଦା କରାଯାଉଛି। ଏନେ ଆମ ସହିତ କିଛି ବିଜେଡି ନେତା ଅଛନ୍ତି, କର୍ମୀ ଅଛନ୍ତି, ସିଧାସଳଖ ତାଙ୍କୁ ଯାଇ ପଚାରିବା। ଆମ ସହିତ ଅଛନ୍ତି ଯେ ବିଜେଡିର ୟୁଥ୍ ପ୍ରେସିଡେଣ୍ଟ ଅଛି ରାଜେନ୍ଦ୍ର ହତ୍ୟା। ଆଜ୍ଞା, ଯେଭଳି ଭାବରେ ବିଜେପିର ଏଭଳି ହିଂସାତ୍ମକ ଆଚରଣକୁ କିଭଳି ଭାବରେ ଦେଖୁଛନ୍ତି? ବାରମ୍ବାର ସେମାନେ ହିଂସାତ୍ମକ ଆକ୍ରମଣ କରୁଛନ୍ତି ମିଡ଼ିଆ ଉପରେ।
ଦେଖନ୍ତୁ, ବିଜେପି ଦଳ ସବୁବେଳେ ତାଙ୍କର କମ୍ୟୁନାଲ ପଲିସି ନେଇକରି ବିଜେପି ଦଳ ସବୁବେଳେ ଚାଲେ। ଗତକାଲି ଯେଉଁ ନନ୍ଦିଘୋଷ ଟିଭି ଉପରେ ଯେଉଁ ତାଙ୍କର ରିପୋର୍ଟରକୁ ଆକ୍ରମଣ କରିଛନ୍ତି ନୟାଗଡ଼ ଜିଲ୍ଲାର ଯଦୁପୁର ଗାଁରେ ବିଜେପି କର୍ମୀମାନେ, ତାହାକୁ ବିଜେଡ଼ି ସବୁବେଳେ ନିନ୍ଦା କରୁଛି। ବିଜେଡ଼ି ସବୁବେଳେ ହିଂସାତ୍ମକ ରାଜନୀତିକୁ ପ୍ରତ୍ୟାଖ୍ୟାନ କରେ ଏବଂ ବିଜେଡ଼ି ସବୁବେଳେ ଅହିଂସାକୁ ତା ନୀତିକୁ ଆଚରଣ କରେ। ଏବଂ ବିଜେପି ଯେପରି ତାର କାର୍ଯ୍ୟକ୍ରମ ଚଲେଇଛି ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ, ତାକୁ ଆମେ କଡ଼ା ହିସାବରେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ସାରା ଭାରତବାସୀ ଏବଂ ସର୍ବୋପରି ଓଡ଼ିଶାବାସୀ ବିଜେଡ଼ିକୁ ତାର ଉଚିତ ଜବାବ ଦେବେ ଏବଂ ଆଗାମୀ ଦିନରେ ବିଜେପି ସାରା ଭାରତରେ ଏବଂ ଓଡ଼ିଶାରେ ପ୍ରତ୍ୟକ୍ଷିତ ହେବ।
ନନ୍ଦିଘୋଷ ଟିଭିର ରିପୋର୍ଟରକେ ଯେଭଳି ଭାବରେ ଆକ୍ରମଣ କରାଗଲା ବିଜେପି ତରଫରୁ, ତାହା ଏକ ନିନ୍ଦନୀୟ ଘଟଣା। ଆଉ ସେଥିର୍ଲାଗି ଓଡ଼ିଶାବାସୀ ବିଜେପିକୁ ତ ମୂଳରୁ ପ୍ରତ୍ୟାଖ୍ୟାନ କରିଯାଇଛନ୍, ଆର୍ ତାର ଜବାବ ବହୁତ ଭଲ ହିସାବରେ ଦେବେ। ଓଡ଼ିଶା କାଣା, ଇଣ୍ଡିଆରେ ବି ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିବେ।
ଏଟା ଯେଉଁ ଗତକାଲି ଯେଉଁ ନୟାଗଡ଼ର ଯଦୁପୁରଠାରେ ଯେଉଁ ପ୍ରକାର ବିଜେପିର କର୍ମୀମାନେ ତଥା ଆମ ନନ୍ଦିଘୋଷର ସାମ୍ବାଦିକକୁ ଯେଉଁ ପ୍ରକାର ଆକ୍ରମଣ କଲେ, ଏଇଟା ବଲାଙ୍ଗୀର ବିଜେଡ଼ି ତରଫରୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ବଲାଙ୍ଗୀର ତଥା ଓଡ଼ିଶାବାସୀ ବିଜେପିକୁ ଉଚିତ ଜବାବ ଦେବେ।
ନିହାତି ଯଦୁପୁରରେ ଯେନ୍ ପ୍ରକାର କାଲି ଆକ୍ରମଣ ହେଇଛେ ସାମ୍ବାଦିକଙ୍କୁ, ନିହାତି ଘୋର ନିନ୍ଦା ଏଇଟା କରୁଛୁ ଆମେ ବିଜେପିଙ୍କୁ। ତାଙ୍କର ହୀନ ରାଜନୀତି ଲାଗି ଆମେ ତାଙ୍କୁ ବହୁତ ଘୃଣା କରୁଛୁ, ନିନ୍ଦା କରୁଛୁ। ଆଉ ତାଙ୍କୁ ନିହାତି ଭାବରେ ହୀନ ରାଜନୀତି କୁହାଯିବା ବିଜେପିର। ତାଙ୍କର ମାନେ ଜଣାପଡ଼ୁଛେ ରାଜନୀତି ତାଙ୍କର କାଣା ପଲିଟିସିଆନ୍ ଜଣାପଡ଼ୁଛେ, ମାନେ ଭାରତରେ ହଉ ଆମର ଓଡ଼ିଶାରେ ହଉ, ତାଙ୍କର ରାଜନୀତି କମି ଯାଉଛେ ବୋଲିକି ସେମାନେ ହୀନ ପ୍ରକୃତି ଦେଖାଉଛନ୍ ଆଉ ମାନେ ଆକ୍ରମଣ କରୁଛନ୍ ସାମ୍ବାଦିକମାନଙ୍କୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ନୟାଗଡ଼ର ଯଦୁପୁରରେ ଯେଭଳି ଭାବରେ ନନ୍ଦିଘୋଷ ଟିଭିକୁ ଆକ୍ରମଣ କରାଯାଇଥିଲା। ଏନେଇ ନନ୍ଦିଘୋଷ ଟିଭିର ଯେଉଁ ସାମ୍ବାଦିକ ରହିଥିଲେ ଆଉ ଯେଉଁ କ୍ୟାମେରା ପର୍ସନ ରହିଥିଲେ, ତାଙ୍କୁ ଅତି ବର୍ବରୋଚିତ ଭାବରେ ଆକ୍ରମଣ କରାଯାଇଥିଲା। କିଛି ଅଭିଯୁକ୍ତ ନୟାଗଡ଼ ଥାନାରେ ଅଟକ ରହିଛନ୍ତି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯିଏ ବିଜେପି ଦଳ ଯେଉଁ ନେତାମାନେ ଅଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇନି। ଯାହାଫଳରେ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ଯେଉଁମାନେ ମିଡ଼ିଆକୁ ଆକ୍ରମଣ କରିଥିଲେ, ସେମାନଙ୍କୁ ଗିରଫ ହେବା ନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଚେତାବନୀ ଦିଆଯାଇଛି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।